ଜ୍ୟୋତିର୍ମୟୀ। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ରିପୋର୍ଟ।
ମୋ ନାଁ ହେଉଛି ମନାୱାଲି, ରାଜ୍ୟ ସଂଯୋଗ ସାଙ୍ଗରେ ଅଛନ୍ତି।
ଆଜି ନେହେରୁ ଯୁବ କେନ୍ଦ୍ରଠାରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ତରଫରୁ ଏକ ପ୍ରେସମିଟ୍ ଆୟୋଜନ କରାଯାଇଥିଲା, ଯେଉଁଥିରେ ଚାଷୀମାନଙ୍କ ଅଧିକାର ଏବଂ ସମ୍ମାନକୁ ନେଇ ଆଲୋଚନା ହୋଇଥିଲା। ଅକ୍ଟୋବର ମାସ 29 ତାରିଖରୁ ନଭେମ୍ବର 5 ତାରିଖ ପର୍ଯ୍ୟନ୍ତ ଚାଷୀମାନଙ୍କୁ ନେଇ ଏକ ବିଶାଳ ପଦଯାତ୍ରା ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ 3 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀମାନେ ଯୋଗଦେବେ। ଏଥିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଚାଷୀମାନଙ୍କ ପାଇଁ 5000 ଟଙ୍କା ସୁରକ୍ଷା ଭତ୍ତା ଦାବିକୁ ନେଇ ପ୍ରଶ୍ନ ଉଠାଇଥିଲେ। କାର୍ଯ୍ୟକ୍ରମକୁ ରାଜ୍ୟ ସଂଯୋଜକ ଏମ୍ଡି ମନୱାର ଅଲ୍ଲୀ ଏବଂ ରାଜ୍ୟ ସହ ସଂଯୋଜକ ସାଇ ଲକ୍ଷ୍ମୀ ପ୍ରସାଦ ପଲାଇ କାର୍ଯ୍ୟ ପରିଚାଳନା କରିଥିଲେ।
ନବନିର୍ମାଣ କୃଷକ ସଂଗଠନ ଦୀର୍ଘ 8 ବର୍ଷ ହେଲା ଯେଉଁ ଆନ୍ଦୋଳନ କରିକି ଆସୁଛି, ସରକାର ୟାର କିଛି କଥା ଶୁଣି ସବୁବେଳେ ମିଛୁଆ ପ୍ରତିଶ୍ରୁତି ଦେଉଛି। ଏ ଯେଉଁ ଲଢ଼େଇ ହେଉଛି, ଅକ୍ଟୋବର 29 ନଭେମ୍ବର 5 ଯେଉଁ ଐତିହାସିକ ପଦଯାତ୍ରା ହେଉଛି, ଯେଉଁଥିରେ ହାରାହାରି 3 ଲକ୍ଷ ଚାଷୀମାନେ ଆସିକି ଏ ପଦଯାତ୍ରାରେ ଯୋଗଦାନ ଦେଉଛନ୍ତି। ଯଦି ସରକାର ତାଙ୍କ ଦାବି ନ ଶୁଣିବେ, ତାହେଲେ ଯେଉଁ କର ବା ମରର ପରିସ୍ଥିତି ଠିଆ ହେବା ପାଇଁ ଯାଉଛି। ଚାଷୀ ଯିଏ ଦେଶ ମାଲିକ, ସେ ସବୁବେଳେ ତାର ଯେଉଁ ଦାବି ମାଗୁଛି, କିନ୍ତୁ ସରକାର ତାର ଯେଉଁ ମିଛ ପ୍ରତିଶ୍ରୁତି ଦେଇକି ସବୁବେଳେ, ଗତଥର ସଞ୍ଜୟ ଦାସ ବାବା କହିଲେ ମୁଁ କରିଦେବି, ସମୀର ଦାସ ଆସି କହିଲେ କି ମତେ ବିଶ୍ୱାସ ରଖ, ମୁଁ କରିଦେବି, ଏମିତି ମିଛ ପ୍ରତିଶ୍ରୁତି ଦେଇ ଦେଇକି ସବୁବେଳେ ଆସି ପହଞ୍ଚିଲେଣି। ଏପର୍ଯ୍ୟନ୍ତ ଚାଷୀଙ୍କ ପାଇଁ କିଛି ସେମାନେ ଡିକ୍ଲାର କରିନାହାନ୍ତି। ସେଥିପାଇଁ ଯୋଉ ଚାଷୀ ଯୋଉ ପଦଯାତ୍ରା କରି ଚାଲିକି ଆସୁଛନ୍ତି, ଯେ ଚାଷୀଙ୍କ ଯୋଉ ଆମେ ଯୋଉ ଲଢ଼େଇରେ ଯୋଉ ଆମେ ଯୋଉ ଅଛି ଦାବି ଅଛି, ଚାଷୀଙ୍କ ପେଷ୍ଟିସାଇଡ୍ ପ୍ରାଇସ୍ ପେନସନ, ପ୍ରତି ଚାଷୀଙ୍କୁ କେମିତି ମାସକୁ 5000 ଟଙ୍କା ମିଳିବ। ଓଡ଼ିଶାର ବେଶୀ ନାହିଁ, ଓଡ଼ିଶାର 1,07,000 କୋଟି ଟଙ୍କା ଯୋଉ ବଜେଟ୍ ଅଛି, ଆମେ ମାତ୍ର ମାଗୁଛୁ ଯଦି 21,600 କୋଟି ଟଙ୍କା ଦିଆଯାଏ, ତାହେଲେ 36 ଲକ୍ଷ ଚାଷୀ ପରିବାରକୁ ମାସକୁ 5 ଟଙ୍କା ସୁରକ୍ଷା ମିଳିଯିବ। ଏଇ କଥାକୁ ସରକାର କଣ ପାଇଁ ଶୁଣୁନାହାନ୍ତି? ସେଥିପାଇଁ ଚାଷୀ ପୁରା ପଦଯାତ୍ରା କରି ଆସୁଛନ୍ତି। 7 ଦିନର ପଦଯାତ୍ରା କରି ଆସିକି ଭୁବନେଶ୍ୱର 8 ଦିନରେ ପହଞ୍ଚି, ଯୋଉଥିରେ 3 ଲକ୍ଷ ଚାଷୀ, ଯୁବ ଛାତ୍ର, ମହିଳା, ବୁଦ୍ଧିଜୀବୀ ସମସ୍ତେ ଯୋଗଦାନ ଦେଉଛନ୍ତି।
ସ୍ମାର୍ଟ ସିଟିର ସ୍ମାର୍ଟ କନସେପ୍ଟ, ରଙ୍ଗୀନ ଦିଶିବ ଭୁବନେଶ୍ୱର ସହର। ରାସ୍ତା ପାର୍ଶ୍ୱ କାନ୍ଥବାଡ଼ରେ ଦେଖିବାକୁ ମିଳିବ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ଚିତ୍ର। ଓଡ଼ିଶାରେ ଅନୁଷ୍ଠିତ ହେବାକୁ ଯାଉଥିବା ପୁରୁଷ ବିଶ୍ୱ ହକି କପ୍ରେ ଆନ୍ତର୍ଜାତିକ ସ୍ତରରୁ ବିଭିନ୍ନ ଦେଶ ଯୋଗ ଦେବାକୁ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ସ୍ମାର୍ଟ ସିଟିକୁ ଆହୁରି ସ୍ମାର୍ଟ ଏବଂ ରଙ୍ଗୀନ କରିବା ପାଇଁ ବିଏମ୍ସିର ଏହି ଅଭିଯାନ ଆରମ୍ଭ ହୋଇଛି।
ନା ଶଶଧର ତ୍ରିପାଠୀ, ମୁଁ ଜଣେ କଳାକାର। ଏଇ ଭୁବନେଶ୍ୱର ମହାନଗର ନିଗମର ଯେଉଁ ସବୁ ସୌନ୍ଦର୍ଯ୍ୟକରଣ କାମ କରାହେଉଛି, ଆମେ ସେଥିରେ 32 ଜଣ କଳାକାର ଅଂଶଗ୍ରହଣ କରିଅଛୁ ଏବଂ ଏଇ କାର୍ଯ୍ୟଟି ମୋତେ ଗଭର୍ଣ୍ଣର ହାଉସ୍ ଛକରୁ 120 ବାଟାଲିୟନ୍ କାମ ଦିଆହେଇଛି ଏବଂ ଏହି କାର୍ଯ୍ୟରେ ଆମେ ଓଡ଼ିଶାର ପାରମ୍ପରିକ ଚିତ୍ରକଳାକୁ ଦେଖିବାକୁ ଚାହୁଁଛୁ ଏବଂ ପଟ୍ଟଚିତ୍ର, ଗଞ୍ଜପା, ଏଇ ଟାଇପ୍ର ବିଭିନ୍ନ ପ୍ରକାର ଝୋଟି, ଟ୍ରାଇବାଲ୍ ପେଣ୍ଟିଂ ଦେଖିବାକୁ ଚାହୁଁଛୁ ଏବଂ ଏଇଟାକୁ ଆମେ ବହୁତ ଶୀଘ୍ର ହକି ଖେଳ ପୂର୍ବରୁ ସାରିବାକୁ ଚାହୁଁଛୁ। ଏଇଟା ଭୁବନେଶ୍ୱର ସ୍ମାର୍ଟ ସିଟି ବ୍ୟୁଟିଫିକେସନ୍ କାମ କରାହେଉଛି। ବିଡିଏ ଏବଂ ବିଏମ୍ସି ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାହେଉଛି।
ବର୍ତ୍ତମାନ ସବୁ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର କାନ୍ଥରେ ଏଇଟା ହେବ ନା ପ୍ରାଇଭେଟ?
ନା, କେବଳ ଆମର ମେନ୍ ରୋଡ଼ ସାଇଡ଼୍ରେ ଯେତିକି ୱାଲ୍ ଅଛି ସେଇଟା, ବାକି ନେକ୍ସଟ ଫେଜ୍ରେ ସେଗୁଡ଼ା ସବୁ ଅଲଗା କିଛି କାମ କରାଯିବ ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ମାନଙ୍କର।
ମୋ ନାଁ ସତ୍ୟବ୍ରତ ସାହୁ, ମୁଁ ଆର୍ଟିଷ୍ଟ। ଆମର ଏଇଟା ହକି ୱାର୍ଲଡ଼ କପ୍ ଯେଉଁ ହେଉଛି, ଯେହେତୁ ବାହାରୁ ସବୁ ଇଣ୍ଟରନ୍ୟାସନାଲ୍ ଗେଷ୍ଟ ମାନେ ଆସିବେ, ଆର୍ଟିଷ୍ଟ, ପ୍ଲେୟାର୍ସ ଆସିବେ, ସେମାନଙ୍କ ପାଇଁ ଆମ ଭୁବନେଶ୍ୱରଟାକୁ ଡେକୋରେସନ୍ କରାହେଉଛି। ଭୁବନେଶ୍ୱରଟାକୁ ଆମେ ଆମ କଲଚର୍ ଆଉ ଆମର ଯେଉଁ ଟ୍ରାଡ଼ିସନ୍ ଅଛି, ସେଗୁଡ଼ାକୁ ପ୍ରେଜେଣ୍ଟ କରିବା ପାଇଁ ଆମେ ଆମ ପେଣ୍ଟିଂ ମାଧ୍ୟମରେ ଚେଷ୍ଟା କରୁଛୁ। ଏଇଟା 10 ଜଣଙ୍କୁ ଭୁବନେଶ୍ୱରର ବିଏମ୍ସି ତରଫରୁ ଆମକୁ ଆଲର୍ଟ କରାଯାଇଛି କରିବା ପାଇଁ।
ମୋତେ ଏଜି ଛକରୁ ଗଭର୍ଣ୍ଣର ହାଉସ୍ ପର୍ଯ୍ୟନ୍ତ ଦିଆଯାଇଛି କରିବା ପାଇଁ। ସମସ୍ତଙ୍କୁ ଅଲଗା ଅଲଗା କନସେପ୍ଟ ଆପ୍ରୁଭ୍ କରାଯାଇଛି, ସେଇ ଆପ୍ରୁଭ୍ କନସେପ୍ଟ ଅନୁସାରେ ହେଉଛି। ମୋର ତା ଦେହରୁ ଅଲିଭ୍ ରିଡଲେ, ଯେଉଁ ଆମର ଅଲିଭ୍ ଅଛି, ହକି ୱାର୍ଲଡ଼ କପ୍ର ମାସ୍କଟ୍ ଅଛି, ତାର କନସେପ୍ଟ ଉପରେ ମୁଁ କରୁଥିଲି। ଏବେ ଜଷ୍ଟ ସେଇଟା ଚେଞ୍ଜ କରିକି ମୁଁ ପୁଣି ଷ୍ଟାର୍ଟ କରୁଛି। ଆମର ଓଡ଼ିଶାର ଯେଉଁ ଟିପିକାଲ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟସ୍ ଅଛି, ମ୍ୟୁଜିକ୍ ଅଛି, ତାର ଯେଉଁ ଜର୍ଣ୍ଣି ଅଛି, ସେଇ ଜିନିଷଟାକୁ କଲରଫୁଲ୍ ୱେରେ ରିପ୍ରେଜେଣ୍ଟ କରୁଛି ମୋ ପେଣ୍ଟିଂ ମାଧ୍ୟମରେ।
ଏଥିରେ ଯେଉଁ ଆର୍ଟିଷ୍ଟ ମାନେ ସବୁ ଅଛନ୍ତି, ସେମାନେ କେଉଁଠୁ, ମାନେ ଆମ ଓଡ଼ିଶାର ନା ଓଡ଼ିଶା ବାହାର?
ଅଲମୋଷ୍ଟ ସମସ୍ତେ ଓଡ଼ିଶାର ପ୍ରାୟ। ତା ଭିତରେ ଇଣ୍ଟରନ୍ୟାସନାଲରୁ କିଛି ଜଣ ଆର୍ଟିଷ୍ଟକୁ ଡକେଇକି ବି କୌଣସି ଏଜେନ୍ସି କରୁଛନ୍ତି। ଯେଉଁ ଆମ 10 ଜଣ ଭିତରେ ଅଛନ୍ତି, ସେମାନେ କିଛି ଇଣ୍ଟରନ୍ୟାସନାଲ ଆର୍ଟିଷ୍ଟକି ଡକେଇକି ତାଙ୍କୁ ସେମାନେ ବି କରୁଛନ୍ତି, କିଛି କାମ ଅଛି ସେଥିରେ କରୁଛନ୍ତି।
କେତେ ଦିନ ଭିତରେ ଏଇଟା ସାରିବାକୁ ପଡ଼ିବ?
ଏଇଟା ଆମକୁ ଫାଷ୍ଟ ଫେଜ୍ର ଆସାଇନମେଣ୍ଟ ଦିଆହେଇଛି। ଏଇଟା ଆମକୁ 10 ଦିନ, 20 ଦିନ ଭିତରେ ସାରିବା ପାଇଁ ଅଛି। ୟା ପରେ ନେକ୍ସଟ ଫେଜ୍ରେ ପୁଣି କାମ ହେବ।
ଆମେ ତ ଝିଅ ପୁଅକୁ କାମ ବାଣ୍ଟିଲେ ଅଲଗା ଅଲଗା। ଝିଅ, ମୁଁ ମାନୁଛି ସ୍ତ୍ରୀ ଲୋକର ଅଧିକ ଶକ୍ତି ଅଛି, ପିଲା ଜନ୍ମ କରିବ, ସୃଷ୍ଟି।
ଭୁବନେଶ୍ୱର ସ୍ଥିତ ଜୟଦେବ ଭବନଠାରେ ଯୋଗାଚାର୍ଯ୍ୟ ଡକ୍ଟର ବିଶ୍ୱରଞ୍ଜନ ରଥଙ୍କ ସଂଯୋଜନାରେ ଦେବ ସଂସ୍କୃତି ଯୋଗ ବିଦ୍ୟାଳୟ, ଦିବ୍ୟ ଭାରତ ଯୁବକ ସଂଗଠନ ଓଡ଼ିଶା ଏବଂ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଭୁବନେଶ୍ୱର ମହାନଗର ମିଳିତ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ନାରୀ ତୁ ନାରାୟଣ ଆଲୋଚନା ଚକ୍ର, କର୍ମଶାଳା, ସମ୍ବର୍ଦ୍ଧନା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନାରୀ ତୁ ନାରାୟଣୀର ବାର୍ତ୍ତା ମାଧ୍ୟମରେ ଓଡ଼ିଶାର 100ଟି ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାରୀ ସଶକ୍ତିକରଣର ବାର୍ତ୍ତା ପହଞ୍ଚାଇବା ସହ ସେମାନଙ୍କ ମନରୁ ସମାଜ ପ୍ରତି ଥିବା ଭୟ, ଅବିଶ୍ୱାସ ଆଦି ଦୂର କରି ନିଜ ପ୍ରତି ଆତ୍ମପ୍ରତ୍ୟୟ ସୃଷ୍ଟି କରିବା ଭଳି ଶିକ୍ଷା ସହ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ନାରୀ ପ୍ରତି ସହଭାବନା ଓ ସମ୍ମାନ ସୃଷ୍ଟି କରାଯାଇ ସମସ୍ତଙ୍କୁ ସମାଜରେ ପ୍ରତିଷ୍ଠିତ ହେବା ସହ ଏବଂ ସୁସ୍ଥ ସମାଜ ପାଇଁ ଗୋଟିଏ ସୁସ୍ଥ ନାଗରିକ ହେବାର ପ୍ରେରଣା ଦିଆଯାଇଥିଲା।
ଅଟ୍ଟାଳିକା ହବ, ସ୍କୁଲ ଚାଲିବ, ଏସି ସିନେମା ହଲ୍ ହବ, କିନ୍ତୁ କୋଉ ଜାଗାରେ ସ୍ପିରିଚୁଆଲିଟି ଉପରେ, ଆଧ୍ୟାତ୍ମିକ ଜ୍ଞାନ ଉପରେ କୌଣସି ଚର୍ଚ୍ଚା ନାହିଁ।
ବିଶେଷ ସଂସ୍କରଣରେ ଆମେ ଆପଣମାନଙ୍କୁ
ଗୁରୁ ଦେବପ୍ରସାଦ ଫାଉଣ୍ଡେସନ ତରଫରୁ ତୃତୀୟ ଦେବପ୍ରସାଦ ଉତ୍ସବ 2018 ଓଡ଼ିଶା ସଙ୍ଗୀତ ମହାବିଦ୍ୟାଳୟର ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶୀ ନୃତ୍ୟର ପ୍ରବାଦ ପୁରୁଷ ଗୁରୁ ଡକ୍ଟର ଦେବପ୍ରସାଦ ଦାସଙ୍କୁ 86ତମ ଜନ୍ମବାର୍ଷିକ ଅବସରରେ ଗୁରୁଜୀଙ୍କ ଅମ୍ଳାନ ସ୍ମୃତିରେ ଏହି ନୃତ୍ୟ ଉତ୍ସବ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ଓଡ଼ିଶୀ ନୃତ୍ୟ ଯଥା 64 ଯୋଗିନୀ, ଜୟ ରାସେଶ୍ୱର ରାଧେ, କଲ୍ୟାଣ ପଲ୍ଲବୀ, ଜଗନ୍ନାଥ ଷ୍ଟଗମ ଇତ୍ୟାଦି ନୃତ୍ୟ ପରିବେଷଣ କରାଯାଇଥିଲା।
ଆନୁଷ୍ଠାନିକ ସତ୍ରକୁ ବିଶେଷ ଭାବରେ ସମର୍ପିତ କରିବା ପାଇଁ ଏବଂ ବରେଣ୍ୟ ଅତିଥିଙ୍କର ଆଗମନ
ଏହି ଉତ୍ସବକୁ ଫାଉଣ୍ଡେସନର ସଭାପତି ସନ୍ତୋଷ କୁମାର ପ୍ରଧାନ, ସମ୍ପାଦିକା ବିପଞ୍ଚି ଦାସ ପରିଚାଳନା କରିଥିବା ବେଳେ ଡକ୍ଟର ମୃତ୍ୟୁଞ୍ଜୟ ରଥ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ।
ପ୍ରଥମ ଅଧିବେଶନର ଶୁଭାରମ୍ଭ କରି
ହରି ଉଦୟ ରାଧେ, ଜୟ ରାସେଶ୍ୱରୀ।